ଦୀର୍ଘ 500 ବର୍ଷର ସଂଘର୍ଷ ପରେ ଆସନ୍ତା 22 ତାରିଖରେ ହେବ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ରାମ ମନ୍ଦିରକୁ ଭବ୍ୟ ରୂପ ଦେବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉଛି। ଆଉ ସମୟ ଯେତେ ପାଖେଇ ଆସୁଛି, ଅଯୋଧ୍ୟା ପରିସର ସେତିକି ଜମୁଛି। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ରାମ ଜନ୍ମଭୂମି ଅଯୋଧ୍ୟା ନଗରୀ। ତେବେ ଜ୍ୟୋତିଷଙ୍କ କହିବା ଅନୁଯାୟୀ ଏହି ଦିନ ଗ୍ରହ, ନକ୍ଷତ୍ର, ଯୋଗ, ଦଶା ସବୁଆଡୁ ଅନୁକୂଳ। ତେଣୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଏହି ଶୁଭ ଦିନକୁ ଚୟନ କରାଯାଇଛି। ତେବେ ହିନ୍ଦୁ ଧର୍ମରେ ଭଗବାନଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି ଏକ ପବିତ୍ର ରୀତିନୀତି, ଯେଉଁଦିନ ଭଗବାନଙ୍କ ଅଂଶକୁ ସ୍ଥାପନ କରାଯାଏ। ଆଉ ଏହି ସମୟରେ ପ୍ରତିମାର ନେତ୍ର ଅପସାରଣ କରାଯାଇଥାଏ। ଏହି ସମୟରେ ଭଗବାନଙ୍କୁ ଦର୍ପଣ ଦେଖାଯାଇଥାଏ, ଆଉ ବେଳେବେଳେ ସେହି ଦର୍ପଣ ଭାଙ୍ଗି ଯାଇଥାଏ। ଏହି ସମୟରେ ରାମଲାଲାଙ୍କ ପ୍ରତିମାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। କୁହାଯାଉଛି କି ପ୍ରାଣ ପ୍ରତିଷ୍ଠା ଦିନ ପ୍ରଭୁ ଶ୍ରୀରାମଙ୍କ ଆଖି ଖୋଲାଯିବା ପରେ ମଧ୍ୟ ଏହି ଦର୍ପଣ ଭାଙ୍ଗିଯିବ। ଏହି କଥାକୁ ଶୁଣି ଅନେକ ଲୋକ ଆଶ୍ଚର୍ଯ୍ୟ ହେଉଥିବା ବେଳେ ଅନେକ ଲୋକ ଏହାକୁ ସତ ବୋଲି ମାନି ନେଉଛନ୍ତି। ତେବେ ଜାନୁଆରୀ 22 ତାରିଖରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ନୀତି ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ମନ୍ଦିରରେ ପ୍ରଭୁଙ୍କ ମୂର୍ତ୍ତି ସ୍ଥାପନା ନ ହେବା ପର୍ଯ୍ୟନ୍ତ ପ୍ରଭୁଙ୍କ ମୂର୍ତ୍ତିର ଆଖି ଏକ କପଡ଼ାରେ ଆବୃତ ହୋଇ ରହିବ ଏବଂ ଜ୍ୟୋତିଷଙ୍କ କହିବା ଅନୁଯାୟୀ ପ୍ରାଣ ପ୍ରତିଷ୍ଠା ସମୟରେ ନେତ୍ରାମୂଳନ ରୀତିନୀତି କରାଯାଏ, ଯେଉଁଥିରେ ଦେବତାଙ୍କ ଆଖିରେ ବନ୍ଧା ହୋଇଥିବା କପଡ଼ା ଖୋଲାଯାଏ ଏବଂ ଆଖିରେ ମହୁ ଲଗାଯାଏ। ଏହାପରେ ପ୍ରତିଫଳନ ଦର୍ଶନ ନୀତି ସମାପ୍ତ ହୋଇଥାଏ। କୁହାଯାଏ କି ପ୍ରାଣ ପ୍ରତିଷ୍ଠା ସମୟରେ ଦେବତାଙ୍କ ଆଖିରେ ଶକ୍ତି ଥାଏ, ଆଉ ସେହି ସମୟରେ ମନ୍ତ୍ର ଜପ, ପୂଜାର୍ଚ୍ଚନା ହେତୁ ପ୍ରତିମାରେ ଏକ ଉଜ୍ଜ୍ୱଳ ଆଲୋକ ସ୍ଥାପିତ ହୋଇଥାଏ। ଆଉ ଏହି ଉଜ୍ଜ୍ୱଳ ରଶ୍ମି ମୂର୍ତ୍ତିର କୌଣସି କ୍ଷତି ନ କରିବା ପାଇଁ ପ୍ରତିବିମ୍ବ ବା ଦର୍ପଣକୁ ଦର୍ଶନ କରାଯାଇଥାଏ। ଆଉ ଆଖିରୁ ବାହାରୁଥିବା ରଶ୍ମି ଦର୍ପଣ ଉପରେ ପଡ଼ିଥାଏ ଏବଂ ଦର୍ପଣ ଭାଙ୍ଗିଯାଏ। ତେଣୁ ବିଶ୍ୱାସ କରାଯାଉଛି କି ପ୍ରାଣ ପ୍ରତିଷ୍ଠା ଦିନ ରାମଲାଲାଙ୍କ ଆଖି ଖୋଲା ହେଲେ ସାମ୍ନାରେ ଥିବା ଦର୍ପଣ ଭାଙ୍ଗିଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।